ବାଟ ହୁଡୁଛି ମନରେଗା ଯୋଜନା, ମଣିଷ ବଦଳରେ ମେସିନ କରୁଛି ମନରେଗା କାମ। ଏଭଳି ଅଭିଯୋଗ ଆସିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ପଞ୍ଚାୟତର ଚେରକା ଗାଁରେ। ଶ୍ରମିକମାନଙ୍କୁ ମଜୁରୀ ତଥା କର୍ମସଂସ୍ଥାନ ଯୋଗାଇ ଦେବା ଲକ୍ଷ୍ୟ ନେଇ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର କାର୍ଯ୍ୟକ୍ରମ ସରକାର ହାତକୁ ନେଇଥିଲେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଶ୍ରମିକମାନେ ଉଚିତ ପାଉଣା ପାଇବେ, ଯାହାଫଳରେ କାମ ଅଭାବରୁ ଉପୁଜୁଥିବା ଦାଦନ ଭଳି ସମସ୍ୟା ଦୂର ହୋଇପାରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମନରେଗା ନିଜ ବାଟରେ ହୁଡୁଛି ସେହି ଜିଲ୍ଲାରେ, ଯେଉଁ ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଆଉ ଯେଉଁଠି ଆଦିବାସୀ ଶ୍ରମିକମାନେ କାମ ଅଭାବରୁ ଦାଦନ ହୋଇ ବାହାର ରାଜ୍ୟକୁ ଯାଉଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ପଞ୍ଚାୟତରୁ ଆସିଛି ମନରେଗା ଯୋଜନାର ଆଶ୍ଚର୍ଯ୍ୟଜନକ ଚିତ୍ର, ଯେଉଁଠି ମନରେଗା ଯୋଜନା ବାବଦ ସ୍ଥାନୀୟ ଖେଳପଡ଼ିଆ କାମ ମେସିନ୍ ଦ୍ୱାରା କରାଯାଉଥିବାର ଭିଡିଓ ସାମ୍ନାକୁ ଆଣିଛନ୍ତି ଖୋଦ୍ ଚେରକା ଗ୍ରାମବାସୀ। ଶ୍ରମିକ ବଦଳରେ ମେସିନ୍ ଲଗାଇ କାମ କରାଯାଉଥିବାରୁ ଗ୍ରାମବାସୀ ଏହାର ଘୋର ବିରୋଧ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି। ଏହି ବିଷୟରେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ ସେଠାରେ କୌଣସି ଏନ୍ଆର୍ଜିଏସ୍ କାର୍ଯ୍ୟ କରାଯାଉନାହିଁ କିମ୍ବା ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟ ହେଉନାହିଁ। ଯଦି ହେଉଥିବ, ବେସରକାରୀ ସ୍ତରରେ କ'ଣ କାମ ହେଉଥିବ, ସେହି ବିଷୟରେ ମୋ ପାଖକୁ କୌଣସି ଖବର ଆସିନାହିଁ ବୋଲି ପ୍ରକାଶ କରିଛନ୍ତି। ତେଣୁ ଉପରିସ୍ଥ ଅଧିକାରୀ ଏ ଉପରେ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଖଗ ଗୌଡ଼, ଚେତନ ଗୌଡ଼, ସମନାଥ ଗୌଡ଼, ପଦ୍ମନାଥ ଚେକ୍ରିୟା, ଚନ୍ଦ୍ର ଗୌଡ଼, ନବୀନ ଗୌଡ଼ ପ୍ରମୁଖ ଦାବି କରିଛନ୍ତି। କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ.in।